ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜ୍ରେ ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆର୍ ନ୍ୟୁଜ୍ ସବୁବେଳେ ଆପଣମାନଙ୍କୁ କିଭଳି ସୁବିଧାରେ ଏବଂ କିଛି ଜାଣିବା ଉଦ୍ଦେଶ୍ୟରେ ଆମେ କିଛି ସଂକ୍ଷିପ୍ତ ଭାବରେ ଆପଣଙ୍କୁ ସୂଚନା ଦେଇଥାଉ। ଆଜି ଆମେ ଜାଣିବା, ଅନଲାଇନ ସପିଂ କରୁଛନ୍ତି ତ ଓପେନ୍ ବକ୍ସ ଡେଲିଭରି କ'ଣ? ଆମ ପାଖକୁ କିଛି ଅଭିଯୋଗ ଆସିଲା ଯେ ଯେତେବେଳେ କିଛି ଫ୍ଲିପକାର୍ଟ ହଉ, ଆମାଜନ ହଉ, ଯେତେବେଳେ ଆମେ କିଛି ଜିନିଷ କିଣୁଛେ ଯୋଉଟା ଓପେନ୍ ବକ୍ସ ଡେଲିଭରି ଥାଉଛି ରହୁଛି, ଯୋଉଟା ଓପେନ୍ ବକ୍ସ ଡେଲିଭରି, ସେଇ ସମୟରେ ଡେଲିଭରି ବୟ କ'ଣ କରେ ଏବଂ ଆପଣ କୋଉ ଭଳି ପନ୍ଥା ଅବଲମ୍ବନ କରିବା କଥା, କ'ଣ କହୁଛି ମାନୁଆଲ, ଆମେ ସେ ଉପରେ ଆଜି ବିଚାର କରିବା। ଏବଂ ଯଦି ଜିନିଷ ଖରାପ ପଡ଼ିଲା ଏବଂ କମ୍ପାନୀ ରିଟର୍ନ ନ ନେଲା, ସେଠି ଆମେ କ'ଣ କରିବା, ଆ ପରେ ଆମେ ଆଜି ଚର୍ଚ୍ଚା କରିବା। ଚାଲନ୍ତୁ ଆରମ୍ଭ କରିବା। ଫ୍ଲିପକାର୍ଟ, ଆମାଜନ ଭଳି ଇ କମର୍ସ ସଂସ୍ଥା ଏବେ ଆପଣମାନଙ୍କର ସୁବିଧା ପାଇଁ ଓପେନ୍ ବକ୍ସ ଡେଲିଭରି ପ୍ରଡକ୍ଟ ଦେଉଛନ୍ତି। ଆଗ କେବଳ କିଛି ଦିନ ପୂର୍ବରୁ କେବଳ କଷ୍ଟଲି ପ୍ରଡକ୍ଟ, ଯୋଉ ଆଇଫୋନ କୁହନ୍ତୁ, ବଡ଼ ବଡ଼ ସ୍ମାର୍ଟଫୋନ କୁହନ୍ତୁ, ଟିଭି, ଏଇଭଳି ଜିନିଷରେ ଓପେନ୍ ବକ୍ସ ଡେଲିଭରି ଦିଆଯାଉଥିଲା। କିନ୍ତୁ ଏବେ ପ୍ରାୟ ଜିନିଷରେ ଓପେନ୍ ବକ୍ସ ଡେଲିଭରିର ସୁବିଧା ଫ୍ଲିପକାର୍ଟ କରିଛନ୍ତି। କାହିଁକି ଫ୍ଲିପକାର୍ଟ, ଆମାଜନ ଏଭଳି ବଡ଼ ବଡ଼ ଇ କମର୍ସ ସଂସ୍ଥା ତାର ସୁବିଧା କଷ୍ଟମରକୁ ଯୋଗାଇ ଦେଇଛନ୍ତି? କାହିଁକି ଓପେନ୍ ବକ୍ସ ଡେଲିଭରି ସୁବିଧା ଦିଆଗଲା? ଆପଣ ଗୋଟେ ଫୋନ ମଗେଇଥିବେ, ସେ ଭିତରୁ ଆପଣଙ୍କର ବାହାରିବ ଇଟା। ଆପଣ ମଗେଇଥିବେ ଟିଭି, ସେ ଭିତରୁ ବାହାରିବ କାଠ ବକ୍ସ। ଏଠି ଗ୍ରାହକ ହନ୍ତସନ୍ତ ହେଲେ। ଆମ ପାଖକୁ ମଧ୍ୟ ଏକାଧିକ ଅଭିଯୋଗ ଆସିଛି, ଆମାଜନ, ଫ୍ଲିପକାର୍ଟ ତରଫରୁ ଅଭିଯୋଗ ଆସିଛି। ଆମେ ଯେତେବେଳେ କୋର୍ଟ ଯିବା, ଆମେ ସେଇଠି କିଭଳି ଉପସ୍ଥାପନ କରିବା? ତେଣୁ ଏଇସବୁ ଫ୍ଲିପକାର୍ଟ, ଆମାଜନରୁ କୋଉଠି ହଉଥିଲା ଧାନ୍ଦିଲି, ତାକୁ ଧରିବା ପାଇଁ ଆମାଜନ, ଫ୍ଲିପକାର୍ଟ ଏବେ ଡେଲିଭରି ବୟଙ୍କ ଉପରେ ଡିପେଣ୍ଡ ରହିଲା, ଛାଡ଼ିଲା ଏବଂ ଯୋଉଟା କି ଓପେନ ବକ୍ସ ଡେଲିଭରି, କଷ୍ଟମରକୁ ସିଧା ସୁବିଧା ଯୋଗାଇ ଦେବା ପାଇଁ ଓପେନ ବକ୍ସ ଡେଲିଭରି ସୁବିଧା କରାଗଲା। କିନ୍ତୁ ଅଭିଯୋଗ ଆସୁଛି ଆମ ପାଖକୁ, କିଛି ଗ୍ରାହକ ଯୋଗାଯୋଗ ମଧ୍ୟ କରୁଥିଲେ ଯେ ଯେତେବେଳେ ସେମାନେ କୌଣସି ପ୍ରଡକ୍ଟ ମଗାନ୍ତି, ସିଧା ଡେଲିଭରି ବୟ ଆସୁଛି, ଆପଣଙ୍କୁ କହୁଛି ଯେ ଓଟିପି ଦିଅନ୍ତୁ, ଆମେ ତାପରେ ଖୋଲିବୁ ବକ୍ସ। ଭୁଲ ଜିନିଷ, କେବେ ଆପଣ ଏଇଭଳି କରନ୍ତୁ ନାହିଁ। ପେମେଣ୍ଟ ଓଟିପି ଜିନିଷ ଭେରିଫାଇ କରିବା ପରେ ଆପଣ ଦେବେ। ଡେଲିଭରି ବୟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ମୋବାଇଲ ନମ୍ବରର ଲାଷ୍ଟ ଫୋର ଡିଜିଟ୍ ଆପଣଙ୍କୁ ମାଗିବେ ଏବଂ ମାଗିବା ପରେ ଆପଣ ଜିନିଷକୁ ଭେରିଫାଇ କରିବେ, ଯୋଉ ଜିନିଷ ମଗାଇଥିଲେ ସେ ଜିନିଷ ଠିକ ସେ ପାଇଛନ୍ତି କି ନାହିଁ, ସେଇ ଜିନିଷର କିଛି ଡିଫେକ୍ଟିଭ ରହିଛି କି। ଆପଣ ସେଇ ଜିନିଷକୁ ଦେଖିବା ପରେ, ଭେରିଫାଇ କରିବା ପରେ ଓଟିପି ସେୟାର କରିବେ ଏବଂ ଟଙ୍କା ମଧ୍ୟ ପଇଠ କରିବେ। ଯଦି ଆଗରୁ ଟଙ୍କା ପଇଠ କରିଦେଇଛନ୍ତି, ଓଟିପି ସେୟାର କରିବେ ନାହିଁ। କିନ୍ତୁ ଯୋଉଠି ଡେଲିଭରି ବୟ ଜିଦ୍ କରୁଛି ଯେ ଆମକୁ ଆଗ ଓଟିପି ଦରକାର, କଦାପି ସେୟା କରନ୍ତୁ ନାହିଁ। ଆପଣ ତାର ଭିଡିଓ ରେକର୍ଡ କରନ୍ତୁ ଯେ କାହିଁକି ଡେଲିଭରି ବୟ ଜଣକ ଆପଣଙ୍କୁ ଆଗୁଆ ଓଟିପି ମାଗୁଛି। ଆପଣ ଓପେନ ବକ୍ସ ଡେଲିଭରିରେ ପ୍ରଡକ୍ଟ ନେବାକୁ ବାଧ୍ୟ ମଧ୍ୟ ନୁହନ୍ତି। ଯଦି ଡେଲିଭରି ବୟ ଆପଣଙ୍କୁ ବାଧ୍ୟ କରୁଛନ୍ତି ଯେ ଆପଣ ଓଟିପି ଦେଲା ପରେ ବକ୍ସ ଖୋଲିବେ, ଆପଣ ସେଠି ତାଙ୍କୁ କ୍ୱେଶ୍ଚିନ୍ କରନ୍ତୁ, ଓପେନ ବକ୍ସ ଡେଲିଭରି ମାନେ କଣ? ଗ୍ରାହକଙ୍କର ସୁବିଧା ପାଇଁ ଇ କମର୍ସ ସଂସ୍ଥା ଯୋଉ ଓପେନ ବକ୍ସ ଡେଲିଭରି ସୁବିଧା କରିଛି, କେବଳ ଗ୍ରାହକଙ୍କ ସୁବିଧା ପାଇଁ। ରାସ୍ତାରେ କିଛି ଡେଲିଭରି ଏଜେଣ୍ଟସ, ଡେଲିଭରି ବୟ ତାକୁ ଲୁଟ୍ କରି ଅଲଗା ପ୍ୟାକ୍ କରୁଥିବାର ଅଭିଯୋଗ ଗଲା। ବିଭିନ୍ନ ପ୍ରକାର ଅଭିଯୋଗ ଗଲା ପରେ କମର୍ସ ସଂସ୍ଥା ଏଇ ପନ୍ଥା ଅବଲମ୍ବନ କରିଥିଲେ। ଡେଲିଭରି ଆସିବା ପରେ ଆପଣ ଜିନିଷ ତନଖି ନେବା ପରେ ସେଠି ଆପଣ ଓପେନ ବକ୍ସ ଡେଲିଭରିର ପ୍ରଡକ୍ଟକୁ ରିସିଭ କରିବେ। ଆପଣଙ୍କୁ ଏଠି ଦୁଇ ଗୋଟି କଥାକୁ ପ୍ରଥମେ ଦେଖିବେ ଯେ ଯେତେବେଳେ ଡେଲିଭରି ବୟ ଆପଣଙ୍କ ପାଖକୁ ଆସିବ, ଯଦି ଆପଣଙ୍କୁ ଆଗୁଆ ଓଟିପି ମାଗିବ, ଆପଣ କଦାପି ଦେବେ ନାହିଁ ଏବଂ ସେଠି ଆପଣ ସମ୍ପୃକ୍ତ ଡେଲିଭରି ବୟର ଭିଡିଓ ଫୁଟେଜ ନେବେ ଏବଂ ଭିଡିଓ ଫୁଟେଜ ନେବା ପରେ ଆପଣ ସମ୍ପୃକ୍ତ କମ୍ପାନୀକୁ ଜଣେଇବେ, କଷ୍ଟମର କେୟାରକୁ ଜଣେଇବେ ଯେ ଏଇ ଡେଲିଭରି ବୟ ଆପଣଙ୍କୁ ଆଗୁଆ ଓଟିପି ମାଗିଲେ ଏବଂ ମୋର ପ୍ରଡକ୍ଟ ଦେଲେ ନାହିଁ, ତୁରନ୍ତ ଆପଣଙ୍କୁ ସେଇ ପ୍ରଡକ୍ଟ ସେଇଦିନ ହିଁ ଡେଲିଭରି କରାଯିବ। ଆପଣ ଟ୍ରାଏ କରନ୍ତୁ। ମୁଁ ଏଇଭଳି ବହୁତ ଥର ଟ୍ରାଏ କରିଛି। କିଛି ଡେଲିଭରି ବୟ ଯେତେବେଳେ, ମୁଁ ଆପଣଙ୍କୁ ଏଠି ଆଉ କିଛି ଜିନିଷ କହିଦେଉଛି, କିଛି ଡେଲିଭରି ବୟ ଅଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ପ୍ରଡକ୍ଟ ଦବାକୁ ଚାହାନ୍ତି ନାହିଁ। କାହିଁକି ଚାହାନ୍ତି ନାହିଁ, ମୁଁ ଏଠି ମଧ୍ୟ କହିଦଉଛି ଯେ କିଛି ପ୍ରଡକ୍ଟ ରହୁଛି ଯୋଉଠି ସେମାନଙ୍କ ପାଖରେ ରହୁଛି ସୂଚନା ଯେ ଏଠି ଏଇ ପ୍ରଡକ୍ଟ ରହିଛି। ଆପଣ ପ୍ରଡକ୍ଟ ରିସିଭ କରିବା ପୂର୍ବରୁ ଆପଣଙ୍କୁ ସେମାନେ ପ୍ରଡକ୍ଟ ଦେବେନି ଏବଂ ସେଇ ପ୍ରଡକ୍ଟକୁ ସେ ନିଜେ ରଖିଦିଅନ୍ତି। ଏଇଭଳି କିଛି ଅଭିଯୋଗ ମଧ୍ୟ ମୋ ପାଖରେ, ମୋ ସାମ୍ନାରେ ମଧ୍ୟ ଘଟିଛି ଯେ ଯେତେବେଳେ ଆମେ କିଛି ମୋବାଇଲ ଫୋନକୁ, 50,000 ଟଙ୍କାର ମୋବାଇଲ ଫୋନକୁ ଯଦି ଆମେ 20,000 ଟଙ୍କାରେ ରିସିଭ କରିଦେଇଥିବା, ସେଇ ପ୍ରଡକ୍ଟକୁ ଆମର ଡେଲିଭରି ହେଇଥିବ, କିନ୍ତୁ ଆମକୁ ଡେଲିଭରି ମିଳିନଥିବ। କିନ୍ତୁ ଏଇସବୁ ଘଟଣା କ୍ୟାଶ ଅନ୍ ଡେଲିଭରିରେ ହିଁ ହୁଏ। ଆପଣ ଯଦି ପେଡ୍ କରିଛନ୍ତି ତ ଏହା ସମ୍ଭବ ନୁହେଁ। ତ କ୍ୟାଶ ଅନ୍ ଡେଲିଭରିରେ ଯେତେବେଳେ ଏଇଭଳି ଘଟଣା ଘଟେ, ଆପଣ କୌଣସି ଅଭିଯୋଗ ଦେଇପାରିବେ ନାହିଁ ଏବଂ କୌଣସି ଅଭିଯୋଗ ଗ୍ରହଣୀୟ ଯୋଗ୍ୟ ନୁହଁ ଏବଂ ପ୍ରମାଣ ମଧ୍ୟ ଆପଣ କରେଇ ପାରିବେ ନାହିଁ। କିନ୍ତୁ ଯଦି ପେମେଣ୍ଟ କରିସାରିଛନ୍ତି, ଆପଣଙ୍କ ପ୍ରଡକ୍ଟକୁ ଆଉ କେହି ମଧ୍ୟ ନେଇପାରିବେ ନାହିଁ। ତ ଆମେ ଏବେ ଜାଣିବା ଯେ ଓପେନ ବକ୍ସ ଡେଲିଭରିରେ ଆପଣ କଣ କରିବେ। ଯଦି ଆପଣଙ୍କୁ କୌଣସି ପ୍ରଡକ୍ଟ ଆପଣ ମାଗିଛନ୍ତି ଏବଂ ଓପେନ ବକ୍ସ ଡେଲିଭରି ଦେବା ପୂର୍ବରୁ ଯଦି ଆପଣଙ୍କୁ ସମ୍ପୃକ୍ତ ଏଜେଣ୍ଟ ମନା କରୁଛି ଯେ ଓଟିପି ନଦେଲେ, ପେମେଣ୍ଟ ନ କରିବା ପରେ, କିମ୍ବା କହୁଛି ଯେ ଓପେନ ବକ୍ସ ମୁଁ ଖୋଲିଲା ପରେ ଆପଣ ପେମେଣ୍ଟ ନେବା ପାଇଁ ବାଧ୍ୟ, ଏହା ଭୁଲ। କୌଣସି ଏଇ ପ୍ରକାରର ରୁଲ ନାହିଁ। ଆପଣଙ୍କର ଇଚ୍ଛା ହେଲେ ଆପଣ ପ୍ରଡକ୍ଟ ନେବେ। ଯଦି ଡିଫେକ୍ଟିଭ ବାହାରିଲା, କୌଣସି ସମସ୍ୟା ରହିଲା, ଆପଣ ତାକୁ ରୋକଠୋକ ମନା କରିଦେଇ ପାରିବେ। ଆପଣଙ୍କର ନା ଡେଲିଭରି ବୟ କିଛି କରିପାରିବେ ନା କମ୍ପାନୀ କିଛି କରିପାରିବେ। ତେଣୁ ଆପଣ କୌଣସି ମତେ ଡେଲିଭରି ବୟକୁ ପ୍ରଥମେ ଓଟିପି କିମ୍ବା ପେମେଣ୍ଟ କରନ୍ତୁ ନାହିଁ। ତଥାପି ଯଦି ଆପଣ ପ୍ରଡକ୍ଟ ଦେଖିଲେ ଏବଂ ଦେଖିବା ପରେ ଓପନ ବକ୍ସ ଡେଲିଭରିରେ ଯେତେବେଳେ ଆପଣ ପ୍ରଡକ୍ଟ ଦେଖିଲେ ଏବଂ ତାକୁ ରିସିଭ କରିବେ, ରିସିଭ କରିବାର କିଛି ସମୟ ପରେ ଆପଣ ଜାଣିଲେ ଯେ ପ୍ରଡକ୍ଟ ଡିଫେକ୍ଟିଭ ରହିଛି, ସେଠି ମଧ୍ୟ ଆପଣ କିଭଳି ତାକୁ ରିଟର୍ନ କରିବେ? କିଛି ପ୍ରଡକ୍ଟ ରହିଛି ଯୋଉଥିରେ କି ତାର ରିଟର୍ନ ପଲିସି ନାହିଁ, ତଥାପି ଆପଣ ତାକୁ ରିଟର୍ନ କରିପାରିବେ। ଆପଣ ଯେତେବେଳେ କୌଣସି ପ୍ରଡକ୍ଟର ରିଟର୍ନ ପଲିସି ନାହିଁ, ଆପଣ ସମ୍ପୃକ୍ତ ପ୍ରଡକ୍ଟର ଫଟୋ ଉଠାଇବେ ଏବଂ କମ୍ପାନୀକୁ ପଠାଇବେ। କମ୍ପାନୀ ତାକୁ ଭେରିଫାଇ କଲା ପରେ ଆପଣ ରିଟର୍ନ ରିକ୍ୱେଷ୍ଟ ରେଜ୍ କରିବେ ଏବଂ ତାକୁ ନେବେ। କିଛି ସଂସ୍ଥା ରହିଛନ୍ତି ଯୋଉମାନେ କି ରିଟର୍ନ କଲା ବେଳେ ମଧ୍ୟ ପ୍ରଡକ୍ଟକୁ ରିସିଭ କରନ୍ତି ନାହିଁ ଏବଂ ଆପଣଙ୍କର ରିଟର୍ନକୁ ରିଜେକ୍ଟ ମଧ୍ୟ କରିବା ପରେ ଆଇଡିକୁ ବ୍ଲକ୍ କରିଦିଅନ୍ତି। ଫ୍ଲିପକାର୍ଟରେ ଏହା ଦେଖିବାକୁ ମିଳେ। କିନ୍ତୁ ଏଇଭଳି ଯେତେବେଳେ ହୁଏ, ଆପଣ ସେତେବେଳେ କମ୍ପାନୀକୁ, ସପୋଜ ମୁଁ ଆପଣଙ୍କୁ ଏବେ ଗୋଟେ ଉଦାହରଣ ଦଉଛି, ଆପଣ ଗୋଟେ ମୋବାଇଲ ଫୋନ କିମ୍ବା ସ୍ମାର୍ଟ ୱାଚ୍ କିଣିଛନ୍ତି ଏବଂ ଯାହା ଚାଲିବନି, କିଛି 2-4 ଦିନ ଚାଲିଲା ପରେ ବନ୍ଦ ହେଇଯାଇଛି। କିନ୍ତୁ କମ୍ପାନୀକୁ ଆପଣ ରିଟର୍ନ କରିବା ବେଳେ କମ୍ପାନୀ ଆପଣଙ୍କର ରିଟର୍ନ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରୁନାହିଁ। ଆପଣ ଦେଖିଥିବେ, ପାର୍ଟିକୁଲାରଲି ଏଇ ସବୁ ପ୍ରଡକ୍ଟ ଉପରେ 10 ଦିନିଆ ରିଟର୍ନ ପଲିସି ରହିଛି। ଆପଣ ଯେତେବେଳେ କୌଣସି ଜିନିଷ ଅନଲାଇନରୁ ସପିଂ କରୁଛନ୍ତି, ପ୍ରଥମେ ତାର ରିଟର୍ନ ପଲିସିକୁ ଭଲ ଭାବରେ ପଢି ଦିଅନ୍ତୁ ଏବଂ ତାପରେ କିଣନ୍ତୁ। ଦେଖିବେ, ଯେତେବେଳେ କିଣିବା ପରେ କୌଣସି କାରଣବଶତଃ କମ୍ପାନୀ ଯଦି ଆପଣଙ୍କର ପ୍ରଡକ୍ଟକୁ ରିସିଭ କରୁନାହାନ୍ତି, ସେଠି ଆପଣ 35 ଅଫ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ ମାମଲା ଦର୍ଜ କରିବେ। ମାମଲା ଦର୍ଜ କରିବା ପରେ ଆପଣ କମ୍ପାନୀ ବିରୁଦ୍ଧରେ ଯେତେବେଳେ କନଜ୍ୟୁମର କେସ୍ କରିବେ, ନିଶ୍ଚିତ ଭାବରେ ଆପଣ ସେଇ କନଜ୍ୟୁମର କେସ୍ ୱିନ୍ କରିବେ ଏବଂ ଆପଣଙ୍କୁ ଆଚ୍ଛା ଖାସା କମ୍ପନସେସନ ମଧ୍ୟ ମିଳିଯିବ। ତେଣୁ ଆପଣ ଅନଲାଇନରେ ସପିଂ କରୁଥିଲେ ପ୍ରଥମେ ପ୍ରଡକ୍ଟର ରିଟର୍ନ ପଲିସି ରହିଛି କି ନାହିଁ ଏବଂ ଯଦି ରିଟର୍ନ ପଲିସି ରହିଛି, କେତେ ଦିନ ରହିଛି, ତା ସମୟ ସୀମା ମଧ୍ୟରେ ଆପଣଙ୍କୁ ଏସବୁ ଫଲୋଅପ୍ କରିବାକୁ ପଡ଼ିବ। ଓପେନ ବକ୍ସ ଡେଲିଭରିରେ ଆପଣ ଏଇ ଦୁଇଟି ଜିନିଷ ଧ୍ୟାନ ରଖିବେ ଯେ ଡେଲିଭରି ବୟକୁ କେବଳ ଆପଣଙ୍କ ମୋବାଇଲ ନମ୍ବରର ଲାଷ୍ଟ ଫୋର ଡିଜିଟ୍ ହିଁ ସେୟାର କରିବେ ଏବଂ ପ୍ରଡକ୍ଟ ଦେଖିବା ପରେ ଆପଣ ସେଠି ପେମେଣ୍ଟ କରିବେ ଏବଂ ଓଟିପି କୁ ସେୟାର କରିବେ। ଯଦି କୌଣସି ଏଜେଣ୍ଟ ଆପଣଙ୍କୁ ସେଥିପାଇଁ ମିସବିହେଭ କରୁଛନ୍ତି କିମ୍ବା ଜୋର ଜବରଦସ୍ତି କରୁଛନ୍ତି, ଆପଣ ତୁରନ୍ତ କମ୍ପାନୀକି ଜଣାନ୍ତୁ ଏବଂ ତାର ଭିଡିଓ ମଧ୍ୟ ବନାନ୍ତୁ, ଆମକୁ ସେୟାର କରନ୍ତୁ। ଏବଂ ଏଇଭଳି କୌଣସି ସମସ୍ୟା ରହିଲେ ଓପନ ବକ୍ସ ଡେଲିଭରି କଥା ହୁଅନ୍ତୁ କିମ୍ବା ପ୍ରଡକ୍ଟରେ କୌଣସି ପ୍ରୋବ୍ଲେମ ରହିଲେ ଯଦି ଆପଣ ତାକୁ ସର୍ଟ ଆଉଟ୍ କରିପାରୁନାହାନ୍ତି, କମ୍ପାନୀ ଆପଣଙ୍କର ରିଟର୍ନ ନେଉନାହାନ୍ତି, ତ ଆମକୁ ଯୋଗାଯୋଗ କରନ୍ତୁ। ଆମର ଯୋଗାଯୋଗ ଠିକଣା ହେଲା ଆର୍ news, Cuttack. Mobile number 9437250393, 9437250393, 9861558833। ଆପଣ ଏଇ ନମ୍ବରରେ ଯୋଗାଯୋଗ କରି ଆମଠାରୁ ସଜେସନ ମଧ୍ୟ ନେଇପାରିବେ ଏବଂ ଆପଣଙ୍କର ଯଦି କୌଣସି ଅନଲାଇନ ସମ୍ବନ୍ଧୀୟ କ୍ଷତି ହେଇଛି ଏବଂ ଆପଣ କନଜ୍ୟୁମର କୋର୍ଟରେ କେସ୍ ତାହା କରିପାରୁନାହାନ୍ତି, ସେଇ ସମ୍ବନ୍ଧୀୟ ମଧ୍ୟ ଆମେ ଆପଣଙ୍କର କେସ୍କୁ ନେଇ ମାମଲା ଦାଖଲ କରିବୁ ଏବଂ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ପାଇଁ ଏତିକି ରହୁଛି। ନମସ୍କାର।